ଇମ୍ୟୁନିଟି ନଥିବା ବ୍ୟକ୍ତି ପୁଣି ହୋଇପାରନ୍ତି କରୋନା ସଂକ୍ରମଣର ଶିକାର। ଆରୋଗ୍ୟ ହେବା ପରେ ମଧ୍ୟ ଅଧିକ ସତର୍କ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁରାରୋଗ୍ୟ ପୀଡ଼ିତଙ୍କୁ ହୋମ୍ ଆଇସୋଲେସନ ମନା। ଏପଟେ ଆଶା ଦେଲା ରୁଷ ମେଡିସିନ। ଦେବୀ ମିଶ୍ରଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ? ଛାନିଆ ହେଲେଣି ପୂର୍ବରୁ ଜେରା ଏବଂ ସମନ ପାଇଥିବା ବିଜେଡିର ହେଭିୱେଟ୍। ଏପଟେ ତଦନ୍ତ ନିର୍ଣ୍ଣାୟକ ଦିଗକୁ ଯିବ ନା ଜଣେ ଦୁଇ ଜଣଙ୍କ ପରେ ପୁଣି ଧିମେଇ ଯିବ ଗତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା ରାଜନୀତି। ସୁପ୍ରିମକୋର୍ଟ ପହଞ୍ଚିଲା ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ। ଦିଲ୍ଲୀ ପଟିଆଲା ହାଉସକୋର୍ଟ ଛାଡ଼ପତ୍ର ମାମଲାକୁ କଟକକୁ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏପଟେ ଅନୁଭବ ମଧ୍ୟ ଫାଇଲ୍ କଲେ କ୍ୟାଭେଟ୍ ପିଟିସନ। ଶ୍ରୀମନ୍ଦିରରେ ବିଭ୍ରାଟ ହେବନି ତ ଶ୍ରୀଜୀଉଙ୍କ ସେବା ପୂଜା? 500ରୁ ଅଧିକ ସେବାୟତ ଏବଂ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବଢୁଛି ଶଙ୍କା। ସଂକ୍ରମଣ ଡରରେ ପାଳି ଖଟିବାକୁ ଆଉ ଆସୁନାହାନ୍ତି ବୟସ୍କ। ମନ୍ଦିର ଉନ୍ନୟନ କମିଶନର କହିଲେ, ଉପୁଜିନି ସେଭଳି ସ୍ଥିତି। ରାଜ୍ୟର 12 ଜିଲ୍ଲା ପାଲଟିଛି ଗଞ୍ଜେଇ ଚାଷର ଗ୍ରୀନ୍ କରିଡର। କଳା ଧନ୍ଦାର ଅପରେଟ୍ କରୁଛନ୍ତି ଆନ୍ତରାଜ୍ୟ ମାଫିଆ। ଧରପଗଡ଼ ସହିତ ତାଳ ଦେଇ ଖୁଲ୍ଲମ ଖୁଲ୍ଲା ଚାଲିଛି ନିଷିଦ୍ଧ ବେପାର। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ। ଭୟ ବଢ଼ାଉଛି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ କାଲିଠାରୁ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ସମେତ ଉତ୍ତର ଏବଂ ପୂର୍ବ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ତିମ ଯାତ୍ରାରେ ଭାରତୀୟ ନୌସେନାର ଐତିହାସିକ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିରାଟ। ଭଙ୍ଗା ହେବା ପାଇଁ ମୁମ୍ବାଇର ନାଭାଲ ୟାର୍ଡରୁ ଗୁଜରାଟ ଅଲଙ୍ଗ ୟାର୍ଡକୁ ଯାତ୍ରା। 30 ବର୍ଷ ଧରି ଯୋଗାଇଥିଲା ସେବା। ଏବଂ 5 ବର୍ଷ ପରେ ବିଦେଶ ମାଟିରେ ଆଜିଠାରୁ ପୁଣି ଫଟାଫଟ କ୍ରିକେଟର ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ଚେନ୍ନାଇ। ଷ୍ଟାଡିୟମରେ ଖେଳାଳି ଏବଂ ଅଫିସିଆଲଙ୍କ ଲାଗି କଡ଼ା ଏସ୍ଓପି। ରହିବେନି ଦର୍ଶକ କିମ୍ବା ଚିୟର ଗାର୍ଲସ।